ବନ୍ଧୁଗଣ, ଆଜି ମୋ ପାଇଁ ଗୋଟେ ଅତି ସ୍ମରଣୀୟ ଦିନ, କାରଣ ପ୍ରଥମ ଥର ପାଇଁ ମୁଁ ରାଜନୀତିରେ ପ୍ରବେଶ କରୁଛି ଏବଂ ପ୍ରଥମ ଥର ପାଇଁ କଂଗ୍ରେସ ଭବନରେ ପ୍ରବେଶ କରୁଛି। ଯେଉଁ ଆଦର ଆପଣମାନେ ଜଣାଇଛନ୍ତି, ଯେଉଁ ସମ୍ମାନ ଆପଣମାନେ ଜଣାଇଛନ୍ତି, ମୁଁ ତାକୁ ପ୍ରତି ସମ୍ମାନ ଜଣାଉଛି ଏବଂ ଆପଣମାନଙ୍କୁ ଏହି ପ୍ରତିଶ୍ରୁତି ଦେଉଛି ଯେ ଆପଣମାନଙ୍କ ଭଳି ମୁଁ ମଧ୍ୟ ଜଣେ ନିଷ୍ଠାପର କର୍ମୀ ଭାବରେ କାର୍ଯ୍ୟ କରିବି। ବନ୍ଧୁଗଣ, ଅନେକ ପତ୍ରକାର ମୋତେ ଏହି ପ୍ରଶ୍ନ କରିଥିଲେ ଯେ ଆପଣ ଅବସର ନେବାର 10 ବର୍ଷ ପରେ କାହିଁକି ରାଜନୀତିରେ ଯୋଗ ଦେଲେ? ମୁଁ ଏହା ସୂଚେଇ ଦେବା ପାଇଁ ଚାହେଁ ଯେ ମୋ ରାଜନୀତିରେ ପ୍ରବେଶ କରିବା ପାଇଁ ଏବଂ ବିଶେଷ କରି କଂଗ୍ରେସ ପାର୍ଟିରେ ଯୋଗଦାନ କରିବା ପାଇଁ କେତେକ ନିର୍ଦ୍ଦିଷ୍ଟ କାରଣ ରହିଛି। ପ୍ରଥମ କାରଣଟି ହେଉଛି ଯେ ବର୍ତ୍ତମାନ ଶାସନ ଏବଂ ପ୍ରଶାସନ ଯେଉଁଭଳି ଅବସ୍ଥାରେ ପହଞ୍ଚିଛି ଓଡ଼ିଶାରେ, ଏହାକୁ ଆଉ ଅଧିକ ଦିନ ମୂକ ଭାବରେ ବସି ଦେଖିବା ସମ୍ଭବପର ନୁହେଁ। ଆପଣମାନେ ସମସ୍ତେ ଲକ୍ଷ୍ୟ କରୁଥିବେ ଯେ ଜନସାଧାରଣ ଯେଉଁମାନେ ସରକାରକୁ ଭୋଟ ଦିଅନ୍ତି, ସରକାରକୁ କ୍ଷମତାରେ ବସାନ୍ତି, କୌଣସି ଦଳକୁ କ୍ଷମତାରେ ବସାନ୍ତି, ଆଜି ଜନସାଧାରଣଙ୍କର ଯଦି କିଛି ଅସୁବିଧା ହେଉଛି ଛୋଟ ଛୋଟ ଜିନିଷ ପାଇଁ ସେମାନେ କାହାକୁ କହିବେ? ଯଦି ସେମାନେ ଏମ୍ଏଲ୍ଏଙ୍କ ପାଖକୁ ଯାଉଛନ୍ତି, ଏମ୍ଏଲ୍ଏ ମାନେ କହୁଛନ୍ତି ଆମ ହାତରେ କିଛି ନାହିଁ। ଯଦି ସେମାନେ ତାଙ୍କର ମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି, ମନ୍ତ୍ରୀମାନେ କହୁଛନ୍ତି ଆମ ହାତରେ କିଛି ନାହିଁ, ସବୁ ତୃତୀୟ ମହଲା ଦ୍ୱାରା ନିୟନ୍ତ୍ରିତ ହେଉଛି। ଏବଂ ତୃତୀୟ ମହଲା କାହା ପାଇଁ ଉନ୍ମୁକ୍ତ ନୁହେଁ, ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ଉନ୍ମୁକ୍ତ ନୁହେଁ। ତୃତୀୟ ମହଲା କଥା ତ ଛାଡ଼ନ୍ତୁ, ସେକ୍ରେଟେରିଏଟ୍ରେ ମଧ୍ୟ ପ୍ରବେଶ କରିବା ତାଙ୍କୁ ମନା କରିଦିଆଯାଇଛି। ସେକ୍ରେଟେରିଏଟ୍ କୁହନ୍ତୁ, ମାନ୍ୟବର ରାଷ୍ଟ୍ରପତିଙ୍କର ଆଗମନ କଥା କୁହନ୍ତୁ, ଯେକୌଣସି ସ୍ଥାନରେ ଯଦି ସାମ୍ବାଦିକମାନେ ମଧ୍ୟ ପ୍ରବେଶ କରିପାରିବେ ନାହିଁ, ତାହେଲେ ଜନସାଧାରଣଙ୍କର ସ୍ୱର କେମିତି ଶୁଣାଯିବ ସରକାରଙ୍କୁ? ଯେଉଁ ସରକାରଙ୍କୁ ଜନସାଧାରଣ ଏତେ ଉଚ୍ଛ୍ୱସିତ ଭାବରେ ସମର୍ଥନ ଜଣାଇକରି ଆଣିଛନ୍ତି, ତାଙ୍କ ପାଖରେ ଯଦି ସେମାନେ ପହଞ୍ଚି ପାରିବେ ନାହିଁ, ତାଙ୍କର ନେତାଙ୍କ ପାଖରେ ଯଦି ତାଙ୍କର ଗୁହାରି କହିପାରିବେ ନାହିଁ, ତାଙ୍କ ସହିତ ଯଦି ମିଶିପାରିବେ ନାହିଁ, ତାଙ୍କଠୁ ଦୁଇ କଥା ଶୁଣିପାରିବେ ନାହିଁ, ତାହେଲେ ଏଇଟା ଗଣତନ୍ତ୍ର ବୋଲି ଆମେ କହିବା କେମିତି? ତେଣୁ ବନ୍ଧୁଗଣ, ମୋର ପ୍ରଥମ ଉଦ୍ଦେଶ୍ୟ ଆସିବାର ହେଲା ଯେ ଏଇ ଯେଉଁ ରୁଦ୍ଧଦ୍ୱାରର ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, ମୁଁ ତ ଏହାକୁ କହିବି ଏକ ପ୍ରକାରର କୁଶାସନ, ସେଇ ବ୍ୟବସ୍ଥାରେ ପରିବର୍ତ୍ତନ ହେବା ଦରକାର। ପ୍ରଶାସନ ବର୍ତ୍ତମାନ ଯେଉଁ ଅବସ୍ଥାରେ ପହଞ୍ଚିଛି, ଯଦି ସ୍ୱେଚ୍ଛାଚାରିତା ବଢ଼େ ତାହେଲେ କରପ୍ସନ୍ ମଧ୍ୟ ବଢ଼େ। ଏଥିରେ ମୁଁ ଲର୍ଡ଼ ଆକ୍ଟନଙ୍କର ଗୋଟିଏ ଉକ୍ତିକୁ ପୁଣି ଥରେ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ। ଲର୍ଡ଼ ଆକ୍ଟନ କହିଥିଲେ ଯେ power corrupts and absolute power corrupts absolutely. ଯଦି କୌଣସି ଲୋକ ଏଇ ଯେଉଁ ପାୱାର, କ୍ଷମତା, ତାକୁ ଯଦି କେହି ତା ବିରୁଦ୍ଧରେ କହିପାରିବେ ନାହିଁ, ଯଦି କହିବେ ତାହେଲେ ସେମାନେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବେ, ତାହେଲେ ସ୍ୱେଚ୍ଛାଚାରିତା ବଢ଼ିବ, କରପ୍ସନ୍ ମଧ୍ୟ ବଢ଼ିବ। ଏବଂ ଏଇଟା ଆପଣମାନେ ସମସ୍ତେ ଗାଁ ଗହଳିରେ ଲକ୍ଷ୍ୟ କରୁଥିବେ। ଗୋଟେ ସାଧାରଣ ଜନତା ସାଧାରଣ ଜିନିଷ ଖଣ୍ଡେ ଘର ପାଇଁ, ଭତ୍ତା ପାଇଁ, କାର୍ଡ଼ ପାଇଁ, ସବୁଥିପାଇଁ ତାକୁ ପଇସା ଦେବା ପାଇଁ ପଡ଼ୁଛି। ଆମେ ଦେଖୁଛୁ ଯେ ଛୋଟ ଛୋଟ କର୍ମଚାରୀମାନଙ୍କୁ ଭିଜିଲାନ୍ସ ଦ୍ୱାରା ତାଙ୍କର ଧରା ପଡ଼ୁଛନ୍ତି, କିନ୍ତୁ ଯେଉଁମାନେ ଉପର ସ୍ତରରେ ଅଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥାକୁ କବଳିତ କରିକି ରଖିଛନ୍ତି, ସେମାନଙ୍କ କଥା କେହି ଭାବୁନାହାନ୍ତି। ସେମାନଙ୍କ ପାଇଁ କୌଣସି ଜାଗାରେ ମୁଁ ଦେଖୁନି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ତେଣୁ ଏହି ବ୍ୟବସ୍ଥାରେ ବର୍ତ୍ତମାନ ପରିବର୍ତ୍ତନ ଆଣିବା ପାଇଁ ପଡ଼ିବ। ଆଉ ଗୋଟିଏ ଜିନିଷ ମୁଁ ଲକ୍ଷ୍ୟ କଲି, ତାହା ହେଉଛି ଯେ ଓଡ଼ିଶାରେ ଓଡ଼ିଆମାନେ ନିର୍ଯାତିତ ହେଉଛନ୍ତି।
ଏହାଠାରୁ ବଳି ବିଡ଼ମ୍ବନାର ବିଷୟ କ'ଣ ହେଇପାରେ? ଓଡ଼ିଶାରେ ଯଦି ଓଡ଼ିଶାର କଣ୍ଟ୍ରାକ୍ଟରମାନେ କାମ ପାଇବେନି, ଯଦି ଆଡ଼ଭର୍ଟାଇଜମେଣ୍ଟ ଏଭଳି ଭାବରେ ହେବ ଯେମିତିକି ଓଡ଼ିଶାର କୌଣସି କଣ୍ଟ୍ରାକ୍ଟର ସେଥିରେ କ୍ୱାଲିଫାଇ କରିପାରିବେ ନାହିଁ, କେବଳ ବଡ଼ ବଡ଼ କଣ୍ଟ୍ରାକ୍ଟ ନୁହେଁ, ଛୋଟ ଛୋଟ କଣ୍ଟ୍ରାକ୍ଟ, ସି କ୍ଲାସ୍ କଣ୍ଟ୍ରାକ୍ଟର ମଧ୍ୟ ଯଦି ଓଡ଼ିଶା ବାହାରୁ ଆସିକି ଓଡ଼ିଶା ଭିତରେ କାମ କରିବେ, ତାହେଲେ ଓଡ଼ିଶାର ଲୋକ ଯିବେ କୁଆଡ଼େ? ଏତେ ପ୍ରକାରର ଶିଳ୍ପର ବ୍ୟବସ୍ଥା କରାଯାଉଛି ବୋଲି କୁହାଯାଉଛି, ଲକ୍ଷ ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହେଉଛି ବୋଲି କୁହାଯାଉଛି। କେତେ ଓଡ଼ିଆ ସେଠି ଚାକିରି ପାଉଛନ୍ତି? କେଉଁଠି ଚାକିରିର ବ୍ୟବସ୍ଥା ଅଛି ମୁଁ ତ ଦେଖିପାରୁନି। ଓଡ଼ିଆମାନଙ୍କର ଦ୍ୱାରା ଯଦି କାହାର କିଛି ଟ୍ରକ୍ ଥାଏ, କିଛି ଟ୍ରାନ୍ସପୋର୍ଟେସନ୍ ବ୍ୟବସାୟ ଥାଏ, ସେମାନଙ୍କ ଟ୍ରକ୍ କାମରେ ଲାଗୁନି, ସେମାନଙ୍କ ଟ୍ରଲର କାମରେ ଲାଗୁନି, ବାହାରୁ ସବୁ ଜିନିଷ ଆସୁଛି, ବାହାରର ଗାଡ଼ି ଆସୁଛି, ବାହାର ଲୋକଙ୍କୁ ସବୁ କାର୍ଯ୍ୟ ଦିଆଯାଉଛି। ଏଭଳି ପ୍ରକାରର ଚକ୍ରାନ୍ତ କରାଯାଉଛି ଯେମିତିକି ଓଡ଼ିଶାର କୌଣସି ଟ୍ରାନ୍ସପୋର୍ଟର, ଟ୍ରକର କାମ ପାଇପାରିବେ ନାହିଁ। ମୁଁ ତ ବୋଧହୁଏ ଭାରତବର୍ଷରେ ଆଉ କୌଣସି ରାଜ୍ୟ ଦେଖିନି ଯେଉଁଠିକି ତାଙ୍କ ନିଜ ରାଜ୍ୟର ଲୋକଙ୍କ ବିରୁଦ୍ଧରେ ଏଭଳି ଗୋଟିଏ ଚକ୍ରାନ୍ତ ହୁଏ, ଯେମିତିକି ସେମାନେ କିଛି କାମ ପାଇପାରିବେ ନାହିଁ। ଏତେ ପ୍ରକାରର ଶିଳ୍ପ ଏଠି ହେଉଛି, ଯେଉଁମାନେ ଶିଳ୍ପ ଏଠି ବ୍ୟବସାୟ ପ୍ରତିଷ୍ଠା କରିଛନ୍ତି, କେତେ ଓଡ଼ିଆଙ୍କୁ ଚାକିରି ଦେଇଛନ୍ତି ସେ ତଥ୍ୟ ସରକାରଙ୍କ ପାଖରେ ଅଛି କି? କେତେ ଓଡ଼ିଆ ଚାକିରି ପାଇଛନ୍ତି? ଏବଂ ସେମାନଙ୍କର ଯେଉଁ ଜିନିଷ ସେମାନେ କିଣୁଛନ୍ତି ପ୍ରତିବର୍ଷ କାହାଠୁ କିଣୁଛନ୍ତି? ଓଡ଼ିଶାର ଯେଉଁ କ୍ଷୁଦ୍ର ଶିଳ୍ପ ଯେଉଁମାନଙ୍କ ପାଖରେ ଅଛି, ମଧ୍ୟମ ଶିଳ୍ପ ଯେଉଁମାନେ କରିଛନ୍ତି, ବିଭିନ୍ନ ପ୍ରକାର ଲୋନ୍ କରିଛନ୍ତି, ସେମାନଙ୍କ ଠାରୁ କ'ଣ କିଣାଯାଉଛି? ସବୁ ଜିନିଷ ବାହାରୁ କିଣାଯାଉଛି। ଯଦି ଏଭଳି ଗୋଟେ ବ୍ୟବସ୍ଥା ହେବ, ତାହେଲେ ଓଡ଼ିଶାରେ ଆଉ କ'ଣ ଓଡ଼ିଆମାନେ ରହିବେନି? ବୋଧହୁଏ ମୁଁ କହିବି ସେଥିପାଇଁ ଓଡ଼ିଶାର ଲୋକ ବର୍ତ୍ତମାନ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, କାରଣ ଓଡ଼ିଶା ଭିତରେ ଆଉ ତାଙ୍କ ପାଇଁ କୌଣସି ସମ୍ଭାବନା ନାହିଁ, କୌଣସି ପ୍ରକାରର ସୁବିଧା ଆଉ ନାହିଁ। ତେଣୁ ଏଇଟା ଗୋଟେ। ତାପରେ ଗୋଟେ ବଡ଼ ସମସ୍ୟା ଆମ ପାଖକୁ ଆସିବା, ସେ ସମସ୍ୟା ହେଲା ଅନଏମ୍ପ୍ଲୟମେଣ୍ଟ। ଓଡ଼ିଶାରେ ବର୍ତ୍ତମାନ ନିଯୁକ୍ତିର ଏତେ ଘୋର ଅଭାବ ଦେଖାଦେଇଛି ଯେ ଓଡ଼ିଶାର ଲୋକମାନେ ଓଡ଼ିଶା ଛାଡ଼ିକିରି ଯିବାକୁ ବାଧ୍ୟ ହେଉଛନ୍ତି। ଓଡ଼ିଶାର କେତେ ଲୋକ ବାହାରେ ଦାଦନ ଖଟୁଛନ୍ତି ସେଇ ତଥ୍ୟ ସରକାରଙ୍କ ପାଖରେ ଅଛି କି ନିର୍ଦ୍ଦିଷ୍ଟ ଭାବରେ? କିନ୍ତୁ ଜନସାଧାରଣ ସେଟାକୁ ଦେଖୁଛନ୍ତି। ଆପଣ ପରିସଂଖ୍ୟାନ ମାଧ୍ୟମରେ ତାକୁ ଲୁଚେଇ ଦେଇପାରିବେ ନାହିଁ। ଜନସାଧାରଣ ପ୍ରତିଦିନ ଦେଖୁଛନ୍ତି ଯେଉଁମାନେ ଓଡ଼ିଶା ବାହାରେ ଖଟୁଛନ୍ତି, ନିର୍ଯାତିତ ହେଉଛନ୍ତି, କାହାର ଗୋଡ଼ କାଟି ଦିଆଯାଉଛି, କାହାର ହାତ କାଟି ଦିଆଯାଉଛି। ସେମାନେ ସମସ୍ତେ ଜାଣନ୍ତି ଯେ ଓଡ଼ିଶାର ଅବସ୍ଥା କ'ଣ। ଯଦି ଓଡ଼ିଶାରେ ସେମାନଙ୍କ ପାଇଁ ନିଯୁକ୍ତିର ବ୍ୟବସ୍ଥା ଥାନ୍ତା, ସେମାନେ କ'ଣ ଓଡ଼ିଶା ଛାଡ଼ି, ନିଜର ପରିବାର ଛାଡ଼ି, ନିଜର ବାପା ମାଆଙ୍କୁ ଛାଡ଼ି ଯାଇ ବାହାରେ କାମ କରିବାକୁ ପଡ଼ିଥାନ୍ତା ସେମାନଙ୍କୁ? ସେ ବ୍ୟବସ୍ଥା କାହିଁକି ଏଭଳି ହେଇଛି? ଯେଉଁ ଲୋକମାନେ ସାମାନ୍ୟ କିଛି ଶିକ୍ଷିତ, କିଏ ଗୋଟିଏ BA degree କରିଛି, BCom degree କରିଛି, ଗ୍ରାଜୁଏଟ୍ ହେଇଛି, MBA କରିଛି, ତାକୁ ମଧ୍ୟ ଓଡ଼ିଶାରେ ଚାକିରି ନାହିଁ। ମୋ ପାଖକୁ ବହୁତ ଲୋକ ଆସୁଛନ୍ତି ତାଙ୍କର ପୁଅ ଝିଅଙ୍କର ଚାକିରି ପାଇଁ। ମୁଁ କହିବି କାହାକୁ ମୁଁ ଚାକିରି ଦେବା ପାଇଁ କହିବି? ତେଣୁ ବନ୍ଧୁଗଣ, ଏଇ ଯେଉଁ ଅବସ୍ଥା, ଏଇ ଅବସ୍ଥାରେ ପରିବର୍ତ୍ତନ ହେବା ଦରକାର, ଏଇ ଅବସ୍ଥାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର। କାରଣ ଆଗାମୀ ଦିନମାନଙ୍କରେ ଆମକୁ ବହୁତ କିଛି କାର୍ଯ୍ୟ କରିବା ପାଇଁ ହେବ। ସମସ୍ତଙ୍କର ଏଥିରେ ସାନ୍ନିଧ୍ୟ ଦରକାର, ସମସ୍ତଙ୍କର ସହଯୋଗ ଦରକାର। ସମସ୍ତେ ଯଦି ଏକାଠି ହେଇକରି ଆଗକୁ ବଢ଼ିବା, ମୁଁ ତ କହିବି ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସବୁ ଓଡ଼ିଆ ଯଦି ଏକାଠି ହେବେ ଏବଂ ଓଡ଼ିଶାର ପ୍ରଗତି ପାଇଁ ଚେଷ୍ଟା କରିବେ, ଆଜି ଓଡ଼ିଶାର ଯେଉଁ ଅବସ୍ଥା ଅଛି, ଯେଉଁ ଅବସ୍ଥା କି ଆମର ସାରା ଭାରତବର୍ଷରେ ଆମର ପରିଚୟ ହେଉଛି, ଆମେ ହେଉଛୁ ଗୋଟେ ଦରିଦ୍ର ରାଜ୍ୟ। ଯେତେ ରାଜ୍ୟ ଅଛନ୍ତି ତଳ ଆଡ଼ୁ ଆମର ସ୍ଥାନ ପ୍ରଥମ କିମ୍ବା ଦ୍ୱିତୀୟ କିମ୍ବା ତୃତୀୟ। ବନ୍ଧୁଗଣ, ମୋର ଆଶା ଆଉ ବିଶ୍ୱାସ ରହିଛି ଯେ ଯଦି ସମସ୍ତେ ଆମେ ଚେଷ୍ଟା କରିବା, ଆମମାନଙ୍କ ମନରେ ଯଦି ଆମର ପୁଣି ଥରେ ଉତ୍ସାହ ସୃଷ୍ଟି କରିବା, ଆମର ଯଦି ସେ ଆତ୍ମପ୍ରତ୍ୟୟ ସୃଷ୍ଟି କରିବା, ତାହେଲେ ଆମେ ତଳ ଆଡ଼ୁ 1, 2, 3ରେ ରହିବା ନାହିଁ, ଉପର ଆଡ଼ୁ 1, 2, 3 ଭିତରେ ଆମେ ରହିବା। ସେଥିପାଇଁ ଆମ ସମସ୍ତଙ୍କର ପ୍ରତିବଦ୍ଧତା ରହିବା ଦରକାର। ଏବଂ ଆଜି ମୁଁ ଯେଉଁ ଉତ୍ସାହ ଦେଖୁଛି, ଯେଉଁ ପ୍ରକାରର ଉଦ୍ଦୀପନା ଦେଖୁଛି, ଯେଉଁ ପ୍ରକାରର ଯୁବକ ଯୁବତୀମାନେ ଏଠିକି ଆସିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ମୁଁ ପରିଶେଷରେ ଏତିକି ସେମାନଙ୍କ ପାଇଁ ସନ୍ଦେଶ ଦେବା ପାଇଁ ଚାହେଁ ଯେ ଆଗାମୀ ବର୍ଷ ଗୁଡ଼ିକ ହେଉଛି ଆପଣମାନଙ୍କର ବର୍ଷ।
ପୁଣି ଥରେ ଆପଣମାନେ ଆସିବେ, ପୁଣି ଥରେ ନୂଆ କରି ଓଡ଼ିଶାକୁ ଗଢ଼ିବେ, ଏ ବିଶ୍ୱାସ ମୋର ରହିଛି। ଏବଂ ଏଇ ଯେଉଁ ଜୟଯାତ୍ରା ଆପଣମାନେ ଆରମ୍ଭ କରୁଛନ୍ତି, ସେ ଜୟଯାତ୍ରାରେ ମୁଁ ଯଦି ଗୋଟେ ସାଧାରଣ ସୈନିକ ହିସାବରେ କାମ କରିପାରିବି, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.